କହିବା ଅନୁସାରେ କି ଆମର ଷଷ୍ଠ ପଞ୍ଚମ ଜଣେ ଅଛି ପିଲା, ଷଷ୍ଠ 2 ଜଣ ଅଛନ୍ତି। ସେ କହିବା କଥା ଆମ ସପ୍ତମ ଶ୍ରେଣୀ ସିନିୟର ମାନେ ଆମକୁ ବାଡ଼ଉଛନ୍ତି ପାଇପ୍ରେ। ଆମେ ସାର୍ମାନଙ୍କୁ ବାର ବାର କହିଲା ପରେ ସାର୍ମାନେ ଆମ କଥା ଶୁଣୁନାହାନ୍ତି। ସେ ଗୋଟେ ପିଲା ଘର ଆମର ସୋଲେଇ, ଆଉ ଗୋଟେ ପିଲା ଘର କହନ୍ତି ଟମକା, ଆଉ ଗୋଟେ ପିଲା ହଳଦୀଗଡ଼ିଆ। ଏଇ ତିନୋଟି ପିଲା ଥିଲେ। ସେ ତିନି ଜଣ ପିଲା ଆସିକି ଏଇଠି ରହିଲା ପରେ ତାଙ୍କୁ ପଚରାପଚରି ପରେ ଏବେ ଆମେ କୋରେଇ ଥାନା ପୋଲିସକୁ ଫୋନ୍ କରିଥିଲୁ, ସିଏ ଆସିକି ଏବେ ତାଙ୍କୁ ରିସିଭ୍ କଲେ।
କୋରେଇ ବ୍ଲକ ତାଳଗାଡ଼ିଆସ୍ଥିତ ଆଶ୍ରମ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ନିର୍ଯାତନା ସହ୍ୟ ନ କରିପାରି ବିଦ୍ୟାଳୟ ପାଚେରୀ ଡେଇଁ ପଳାଉଥିବା ସମୟରେ ତିନି ଛାତ୍ରଙ୍କୁ ଉଦ୍ଧାର କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ।
ସେମିତି ହେଇପାରିବନି। ଏ ପିଲା କମ୍ପ୍ଲେନ୍ କରିନାହାନ୍ତି। ଆମେ ବି ବଡ଼ ପିଲା କେବେ ଯଦି ବି ମାରିଥିବେ, ସେମାନେ କହିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ସମାଧାନ କରିଥାଉ। ତେଣୁ ସେଇଟା ମ୍ୟାଟର୍ ନୁହେଁ। ତାଙ୍କ ଯେହେତୁ ନୂଆ ଛୁଆ, ଘରକୁ ଘର କଥା ମନେ ପଡ଼ିଛି, ଇଏ କରିଛନ୍ତି। ଷଷ୍ଠ ଶ୍ରେଣୀର 2ଟା, ପଞ୍ଚମର ଗୋଟେ। ଆମେ ତାଙ୍କ କତିରୁ ତାଙ୍କୁ କହିକି ଅଣ୍ଡରଟେକିଂ ଲେଖିକି ଆସିବୁ, ଆଉ ଫର୍ଦର କେମିତି ପିଲା ବାହାରକୁ ନ ଯିବେ।